ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ଆସିଛି, ଯାହାକି ପୁଣି ଇଣ୍ଡିଆନ୍ ନେଭି ତରଫରୁ। ଓକେ, ତ ଇଣ୍ଡିଆନ୍ ନେଭି ଆପଣଙ୍କର ଅନମ୍ୟାରିଡ୍ ମେଲ୍ ଏବଂ ଅନମ୍ୟାରିଡ୍ ଫିମେଲ୍ ମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ନେଭି ଏସ୍ଏସ୍ଆର୍ର ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆପଣଙ୍କର ଅଗ୍ନିବୀର ସ୍କିମ୍ ଅଣ୍ଡରରେ ଆସୁଛି। ତ ଅଗ୍ନିବୀର ସ୍କିମ୍ କଥା ଆପଣଙ୍କର ଯଦି କହିବି, ଯଦି ଆପଣ ଜାଣିନାହାନ୍ତି ଅଗ୍ନିବୀର ସ୍କିମ୍ କ'ଣ, ତ ଅଗ୍ନିବୀର ସ୍କିମ୍ ଏମିତି ଗୋଟେ ସ୍କିମ୍ ଯେଉଁଟାକି ଆପଣଙ୍କର 4 ଇୟର୍ର ଆପଣଙ୍କ ଜବ୍ ରହିବ ଏବଂ 4 ଇୟର୍ ପରେ ସେମାନେ କ'ଣ କରିବେ ନା 25% ଷ୍ଟୁଡେଣ୍ଟସ୍ ବା 25% ଏମ୍ପ୍ଲୟିଙ୍କୁ ସେମାନେ ରଖିବେ ଏବଂ 75%କୁ ସେମାନେ ବାହାର କରିଦେବେ। ଆଉ ଯଦି ଆପଣମାନେ 25% ଭିତରେ ଯାଆନ୍ତି, ତାହେଲେ ଆପଣମାନେ ଫୁଲ୍ ସାଲାରୀ ପାଇବେ। ଇଣ୍ଡିଆନ୍ ନେଭି ଏସ୍ଏସ୍ଆର୍ ଅଣ୍ଡରରେ ଆପଣମାନେ ଜବ୍ କରିପାରିବେ। ଓକେ, ଆଉ ଯଦି ମୁଁ ନେଭି ଏସ୍ଏସ୍ଆର୍ କଥା କହିବି, ତ ନେଭି ଏସ୍ଏସ୍ଆର୍ରେ ଆପଣଙ୍କର ଟୁ ଟାଇମ୍ସ, ୱାନ୍ ଇୟର୍ରେ ଆପଣଙ୍କର ଟୁ ଟାଇମ୍ସ ଆସେ। ତ ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ଟାଇମ୍। ତ ୟା ପରେ ମଧ୍ୟ ଗୋଟେ ବ୍ୟାଚ୍ ଆସିବ। ତ ଏଇ ବ୍ୟାଚ୍ରେ ଆପଣଙ୍କର କ'ଣ ନା ଆପଣଙ୍କର ମେ ବସିକି ଆପଣଙ୍କର ଜବ୍ ଲାଗିଯାଇଥିବ, ଏପ୍ରିଲରେ ଆପଣଙ୍କର ଟ୍ରେନିଂ ରହିବ। ଏଇଠି ଯଦି ଆପଣମାନେ ଫର୍ମ ପକାଇଲେ, ତ ଫର୍ମ ପକାଇବେ କେବେଠୁ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କ'ଣ ଏବଂ ଆପଣଙ୍କ ଆର୍ଟ୍ସ ଏବଂ ସାଇନ୍ସ ଷ୍ଟୁଡେଣ୍ଟ କେଉଁମାନେ ଆପ୍ଲାଏ କରିପାରିବେ, ସବୁ କିଛି ଡିଟେଲ୍ସ ଡିସ୍କସନ୍ କରିବା। କ'ଣ ରହିଛି ଆପଣଙ୍କ ଫର୍ମ ଫିସ୍ ମଧ୍ୟ କେତେ ରହିଛି ଦେଖିବା। ତ ଦେଖନ୍ତୁ, ଆପଣଙ୍କ ଏଲିଜିବିଲିଟି କଣ୍ଡିସନ୍ ଯଦି କହିବି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ନା +2 ସାଇନ୍ସ କରିଥିବେ ଏବଂ ଫିଜିକ୍ସ ଏବଂ ମ୍ୟାଥ୍ କମ୍ପଲସରି ଥିବ ଆପଣଙ୍କର ସବଜେକ୍ଟ ଏବଂ ଯଦି କେମିଷ୍ଟ୍ରି, ବାୟୋଲୋଜି କିମ୍ବା ଆପଣଙ୍କର କମ୍ପ୍ୟୁଟର ସାଇନ୍ସ, ଏଇଥିରୁ ଗୋଟେ ସବଜେକ୍ଟ ଆପଣଙ୍କର ନିହାତି ଥିବା ଦରକାର। ଓକେ, ବୁଝିପାରିଲେ? ତ ଆପଣଙ୍କର ପୋଷ୍ଟ କଥା କହିବି ଯଦି, ଟୋଟାଲ୍ ପୋଷ୍ଟ ଆପଣଙ୍କର 1400ଟି ଟୋଟାଲ୍ ପୋଷ୍ଟ ରହିଛି ଏମାନଙ୍କ ପାଇଁ। ଆଉ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ କଥା କହିବି, ଏଜ୍ ଲିମିଟ୍ ଆପଣଙ୍କର କ'ଣ ନା 1 ମେ 2002ରୁ 31 ଅକ୍ଟୋବର 2005 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ଏବଂ ଯଦି ଡେଟ୍ ଅଫ୍ ବାର୍ଥ ମଧ୍ୟ 1 ମେ 2002 କିମ୍ବା 31 ଅକ୍ଟୋବର 2005 କାହାର ଥାଏ, ଦୁଇଟାଙ୍କ ଡେଟ୍ରେ ଯଦି ହେଇ ଡେଟ୍ରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥାଏ, ତ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଆପଣମାନେ ଜାଣିପାରିଲେ। ଆଉ କୌଣସି ପ୍ରକାର ଏଜ୍ ରିଲାକ୍ସେସନ୍ ନାହିଁ। ପାଖାପାଖି ଆପଣଙ୍କର ଯଦି ମୁଁ କହିବି, ତାହେଲେ 17ରୁ 21 ବର୍ଷ ପିଲାମାନଙ୍କୁ ସେମାନେ ନେଉଛନ୍ତି। ଓକେ, ତ ଏଇ ଯେଉଁ ଏକ୍ଜାମିନେସନ୍କୁ କ୍ୱାଲିଫାଇ କରିବାକୁ ହେଲେ ଆପଣଙ୍କର କ'ଣ କ'ଣ ଦରକାର ନା ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ତାଙ୍କର ତିନୋଟି ଷ୍ଟେଜ୍ ରହୁଛି। ପ୍ରଥମେ ରିଟିନ୍ ଏକ୍ଜାମିନେସନ୍, ଦେନ୍ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ନର୍ମାଲ୍ ମେଡ଼ିକାଲ ଚେକଅପ୍, ଦେନ୍ ଆପଣଙ୍କର ଥାର୍ଡ଼ ଷ୍ଟେଜ୍ ବା ଫାଇନାଲ୍ ମେଡ଼ିକାଲ ଚେକଅପ୍। ଓକେ, ତ ଆପଣଙ୍କର ଟର୍ମ ଅଫ୍ କଣ୍ଡିସନ୍ କ'ଣ କ'ଣ ରହିଛି ଏଇ ଯେଉଁ ଜବ୍ଟିକୁ ପାଇବାକୁ ହେଲେ, ଆଉ ଆପଣଙ୍କର କେତେ ସାଲାରୀ ରହିବ, ଆଉ ଆପଣଙ୍କର ଛୁଟି କେତେ ଦିନ ନେଇପାରିବେ ନା ନାହିଁ, ସବୁ କିଛି ଡିସ୍କସନ୍ କରିବା। ଓକେ, ତ ଯଦି ଏଇ ଜବ୍ର ସାଲାରୀ କଥା କହିବି, ତାହେଲେ ଆପଣଙ୍କର ଯେଉଁ 4 ଇୟର୍ର ସାଲାରୀ ମୁଁ ଆପଣଙ୍କୁ କହିଥିଲି କି ପ୍ରଥମ ବର୍ଷ ଆପଣଙ୍କ 30,000 ସାଲାରୀ ପାଇବେ, ସେକେଣ୍ଡ ବର୍ଷ ଆପଣଙ୍କ 33,000, ଥାର୍ଡ଼ ଇୟର୍ରେ ଆପଣଙ୍କ 36,500, ଫୋର୍ଥ ଇୟର୍ ଆପଣଙ୍କର 40,000 ରହିବ। ଆଉ ଟୋଟାଲ୍ ଅଗ୍ନିବୀର ଆପଣଙ୍କ କିଛିଟା ଫଣ୍ଡ ଦେବ ଲାଷ୍ଟକୁ, ଯେଉଁଟାକି ଆପଣଙ୍କର ପାଖାପାଖି 10 ଲାଖ୍ର ରହିବ। ଆଉ ସେଥିରେ ଆପଣଙ୍କର ସବୁ କିଛି ଇନକ୍ଲୁଡ଼ ହେଇକି ଆପଣଙ୍କର ସାଲାରୀଟା ଆସିବ। ଓକେ, ତ ଦେଖନ୍ତୁ, ଯଦି ଆପଣ 4 ଇୟର୍ ପରେ ଯେଉଁ 25% ଭିତରେ ରହିଲେ, ତାହେଲେ ଆପଣମାନେ ଫୁଲ୍ ସାଲାରୀ ଯେମିତି ଆପଣଙ୍କ ନେଭିରେ ପାଉଛନ୍ତି, ସେମିତି ଆପଣମାନେ ପାଇପାରିବେ। ବଟ୍ ଆପଣଙ୍କର ଯଦି ଫୋର୍ଥ ଇୟର୍ର ଜବ୍ ରହିଲା ଆପଣଙ୍କର, ତାହେଲେ ଏମିତି first year, second year, third year, fourth ଇୟର୍ର ଆପଣଙ୍କର ସାଲାରୀ ଏମିତି ବଢ଼ିବ ଆଉ ଆପଣମାନେ ପାଇବେ ଏବଂ ତାପରେ ଆପଣଙ୍କର ଜବ୍ ପଳାଇବ। ଓକେ, ଦେଖନ୍ତୁ, ଏଇଟା ଗୋଟେ ସେବାନିଧି ସ୍କିମ୍ ରହୁଛି, ସେଇଟା ଆପଣଙ୍କ ପରେ ଆପଣଙ୍କ 4 ବର୍ଷ ପରେ ମଧ୍ୟ ପ୍ୟାକେଜରେ ପାଇବେ। ଓକେ, ଆଉ ଆପଣଙ୍କର ଯଦି ମୁଁ କହିବି, ତାହେଲେ ଯେଉଁ ଷ୍ଟେଜ୍ 1, 2, 3 ଆପଣଙ୍କର କେମିତି ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କେମିତି ହେବ। ଓକେ, ରହିବ ଷ୍ଟେଜ୍ ୱାନ୍ରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ରେ କ'ଣ କ'ଣ ପଡ଼ିବ, ସିଲାବସ୍ କ'ଣ ରହିବ, କେତେ ମାର୍କର ପଡ଼ିବ, ସେଇ ବିଷୟରେ ଡିସ୍କସନ୍ କରିବା। ତ ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର ଇଂଲିଶ ଏବଂ ହିନ୍ଦୀ ଦୁଇଟାଙ୍କ ଲାଙ୍ଗୁଏଜରେ ଏକ୍ଜାମିନେସନ୍ ହେବ। ତ ଆପଣଙ୍କର ସିଲାବସ୍ କ'ଣ ରହିବ? ଇଂଲିଶ ରହିବ, ସାଇନ୍ସ ରହିବ, ମ୍ୟାଥ୍ ରହିବ ଏବଂ ଜେନେରାଲ ଆୱାରନେସ୍ ରହିବ। ଫୁଲ୍ ଡିଟେଲ୍ସ PDF ପାଇବା ପାଇଁ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, କିମ୍ବା ଆପଣମାନେ ଟେଲିଗ୍ରାମରେ ଯାଇ ଡାଇରେକ୍ଟ ସର୍ଚ୍ଚ କରିପାରିବେ BA study circle official, ଆପଣ ମଧ୍ୟ ଜଏନ୍ ହେଇପାରିବେ। ଓକେ, ତ ଦେଖନ୍ତୁ, ଏଇ ଯେଉଁ ସିଲାବସ୍ କଥା କହିଲି, ଇଂଲିଶ, ସାଇନ୍ସ, ମ୍ୟାଥ୍, ଜିକେ, ସେଇଟା ଆପଣଙ୍କର କେତେ ସମୟ ଦେବ ନା 1 ଆୱାରର ସମୟ ଦେବ ଏବଂ ମାର୍କ କେତେ ନା 100 ମାର୍କସ୍ ରହିବ। ଓକେ, ଆଉ ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ଏଥିରେ ଅଛି, ଯେଉଁଟାକି ଆପଣଙ୍କର 0.25 ମାର୍କର ନେଗେଟିଭ୍ ମାର୍କିଂ ରହିବ। ଓକେ, ଯେଉଁଟାକି ଚାରିଟାରେ ଗୋଟେ ଆପଣଙ୍କର ମାର୍କ କଟିବ, ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ରହିବ। ଓକେ, ବୁଝିପାରିଲେ? ତ ଆଉ କ'ଣ ରହିଛି ନା ଆପଣଙ୍କର ଯେଉଁ ଷ୍ଟେଜ୍ ଟୁ ରହିଲା, ଷ୍ଟେଜ୍ ଟୁରେ ଆପଣଙ୍କର କ'ଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ ଆପଣଙ୍କର ଆଉ ମେଡ଼ିକାଲ ଚେକଅପ୍ ରହିବ, ନର୍ମାଲ ମେଡ଼ିକାଲ ଚେକଅପ୍। ଓକେ, ତ ସେଇ ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣଙ୍କର କ'ଣ କ'ଣ କରିବେ ନା ଆପଣଙ୍କର ରନିଂ କରିବେ ଆପଣଙ୍କ ମେଲ୍ ମାନେ 1.6 କିଲୋମିଟର ଆପଣଙ୍କ 6 ମିନିଟ୍ 30 ସେକେଣ୍ଡରେ, ଫିମେଲ୍ ମାନେ 8 ମିନିଟ୍ରେ କରିବେ ସେଟାକୁ କ୍ଲିୟର 1.6 କିଲୋମିଟର। ଏବଂ ଆପଣଙ୍କର ଉଠକ ବୈଠକ ମାରିବେ ମେଲ୍ ମାନେ 20ଟା ଏବଂ ଫିମେଲ୍ ମାନେ 15ଟା। ଓକେ, ବୁଝିପାରିଲେ? ଏବଂ ପୁଷଅପ୍ ମାରିବେ ମେଲ୍ ମାନେ 12ଟା, ଫିମେଲ୍ ମାନଙ୍କ ପାଇଁ ସେମିତି କିଛି ଦେଇନାହିଁ। ଆଉ ଫିମେଲ୍ ମାନଙ୍କର ଯେଉଁ ବେଣ୍ଟ ନି ସିଟଅପ୍ସ 10ଟି ମାରିବାକୁ ପଡ଼ିବ। ଓକେ, ଆଉ କ'ଣ ରହିଲା ଆପଣଙ୍କର ଷ୍ଟେଜ୍ ଟୁରେ ଯେଉଁ ରିଟିନ୍ ଏକ୍ଜାମିନେସନ୍ ରହିଲା ଏବଂ ତାପରେ ଏଠୁ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଆସିବ।
ଆପଣଙ୍କ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପରେ, ମେଡ଼ିକାଲ ଚେକଅପ୍ ପରେ ଆପଣଙ୍କର ଫାଇନାଲ୍ ମେଡ଼ିକାଲ ଚେକଅପ୍ ହେବ। ତ ଫାଇନାଲ୍ ମେଡ଼ିକାଲ ଚେକଅପ୍ରେ କ'ଣ କ'ଣ କରିବେ, ସବୁକିଛି ମୁଁ ୟା ପୂର୍ବ ଭିଡ଼ିଓରେ କରିଦେଇଛି, ଆପଣମାନେ ଦେଖିପାରିବେ ଯାଇକି ଆପଣଙ୍କର ମେଡ଼ିକାଲ ଚେକଅପ୍ କ'ଣ କ'ଣ କେମିତି ରହିଥାଏ। ଓକେ, ଏଇ ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପୂର୍ବରୁ ଆପଣଙ୍କର ହାଇଟ୍, ଚେଷ୍ଟ ଏଇସବୁ ମାପାଯିବ। ଆପଣଙ୍କର ମିନିମମ୍ ହାଇଟ୍ ଷ୍ଟାଣ୍ଡାର୍ଡ଼ ଯଦି କହିବି, ତାହେଲେ ମିନିମମ୍ ହାଇଟ୍ ଆପଣଙ୍କର ରହିବ କେତେ ନା 157 ମେଲ୍ମାନଙ୍କ ପାଇଁ ଏବଂ ଫିମେଲ୍ମାନଙ୍କ ପାଇଁ 152 centimetre। Okay, ଆଉ କୌଣସି ପ୍ରକାର ଟାଟୁ ଆପଣଙ୍କର ଯଦି ହାତରେ କିମ୍ବା କେଉଁଠି ଅଛି, ତାହେଲେ ଆପଣଙ୍କୁ ଏଲିଜିବଲ୍ କରାଯିବ ନାହିଁ। ଆପଣଙ୍କର ଯେମିତି ମେଡ଼ିକାଲ ହୁଏ, ଆପଣଙ୍କର I checkup ହୁଏ, ଆପଣଙ୍କର better eye 6/6, 6/9 worse eye, ଏମିତି ସବୁ ଚେକଅପ୍ ହେବ। ଯେମିତି ଯାହା ଯାହା ଆପଣଙ୍କର ମେଡ଼ିକାଲ ଚେକଅପ୍ ହୁଏ, ସେମିତି ହେବ। ଆଉ ଏଇଟାକୁ ଆପ୍ଲାଏ କରିବା କେମିତି ଏବଂ ଆପ୍ଲାଏ ଡେଟ୍ କେତେରୁ କେତେ ଯାଏଁ ଅଛି? ତ ବହୁତ କମ୍ ସମୟ ଅଛି। ନିଶ୍ଚିନ୍ତ ରୂପରେ ପ୍ରଥମରୁ କହିଛି ଆପଣଙ୍କୁ, ମୁଁ ଏବେ ବି କହୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତିକା ଲାଟେଷ୍ଟ ଅପଡେଟ୍ OSSC OSSS ହେଉ, ଆପଣଙ୍କ ଡିଫେନ୍ସ ଜବ୍ ହେଉ, OTET ହେଉ, ଆପଣଙ୍କ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଅପଡେଟ୍ ଆସିଲେ ମୁଁ ନିଶ୍ଚିତ ରୂପରେ ମୋ ଚ୍ୟାନେଲ ପ୍ରଥମ ଦେବାକୁ ଆପଣଙ୍କୁ ଚେଷ୍ଟା କରୁଛି। ତ ନିହାତି ରୂପରେ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଦେଖନ୍ତୁ କେମିତି ଆପ୍ଲାଏ କରିବେ ଏବଂ ଆପଣଙ୍କର ଡେଟ୍ କେତେ ଯାଏଁ ରହିଛି। ତ ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିବାକୁ ହେଲେ joinindiannavy.government.in official ୱେବସାଇଟ୍କୁ ଯିବେ ଏବଂ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ଡେଟ୍ କଥା ଯଦି କହିବି, ତାହେଲେ ଆପଣଙ୍କର ଆପ୍ଲାଏ ଡେଟ୍ ରହୁଛି 8 ଡିସେମ୍ବର 2022ରୁ 17 ଡିସେମ୍ବର 2022 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ରହିବ। ଓକେ, ବୁଝିପାରିଲେ? ଆଉ ଆପଣଙ୍କର ଫର୍ମ ଫିସ୍ କଥା ଯଦି କହିବି, ତାହେଲେ ଆପଣଙ୍କର ₹550 ଆପଣଙ୍କର ଫର୍ମ ଫିସ୍ ରହୁଛି। ଓକେ, ଆଉ ଗୋଟେ ଜିନିଷକୁ ମଧ୍ୟ ଧ୍ୟାନ ଦେବେ, କାହିଁକି ନା ଆପଣଙ୍କର ଯେଉଁ ଫର୍ମ ପକାଇବେ, ସେଇଟା ଆପଣଙ୍କ କମ୍ ସମୟ ଦେଇଛି, ତା ଭିତରେ ଆପଣ ଫର୍ମଟି ପକାଇବେ। ତା ପୂର୍ବରୁ ଗୋଟେ କଥା ଶୁଣିନେବେ, ଫର୍ମ ପକାଇବା ପୂର୍ବରୁ ଆପଣଙ୍କ ଫଟୋଗ୍ରାଫ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେ କରୁଛି, ରୋଲ୍ ପ୍ଲେ କରୁଛି। ତ ଦେଖନ୍ତୁ, ଯେଉଁ ଫଟୋଟି ଉଠାଇବେ ଆପଣଙ୍କର, ସେଇଟା ଆପଣଙ୍କର ଗୋଟେ ସ୍ଲେଟ୍ ଧରି, ବ୍ଲାକ୍ ସ୍ଲେଟ୍ ଧରିବେ ଏବଂ ଯେମିତି ଆପଣ ଏୟାରଫୋର୍ସରେ ପକାଉଥିବେ, ଆପଣ ଜାଣିଥିବେ। ତ ଆପଣ କୌଣସି ପ୍ରକାର ଗ୍ଲାସ୍ ପିନ୍ଧି ନଥିବେ, ଟୋପି ପିନ୍ଧି ନଥିବେ। ଆଉ ଫଟୋଟି ଉଠାଇଲା ବେଳେ ଗୋଟେ ସ୍ଲେଟ୍ ଧରି ସେଥିରେ ଆପଣଙ୍କର କ୍ୟାପିଟାଲ ଲେଟରରେ ନାଁ ଲେଖିବେ ଏବଂ ଆପଣଙ୍କ ଡେଟ୍ ଅଫ୍ ଫଟୋଗ୍ରାଫ, ଯେତେବେଳେ ଫଟୋଟି ଉଠାଇଥିଲେ, ସେଇ ଡେଟ୍ ମଧ୍ୟ ପକାଇକି ଫଟୋଟିକୁ ଉଠାଇବେ। ଓକେ, ଆଉ ଆପଣଙ୍କର ଫଟୋଟି ଆପଣଙ୍କର ନଭେମ୍ବର ମାସ ପୂର୍ବରୁ ହେଇନଥିବା ଦରକାର। ଓକେ, ତ ଦେଖନ୍ତୁ, ବହୁତ ଭଲ ଧ୍ୟାନର ସହିତ ଫଟୋଟିକୁ ଉଠାଇକି ଆପଣ ଅପଲୋଡ଼ କରିବେ ଏବଂ ଯେଉଁଠି ବି ଫର୍ମ ପକାଉଛନ୍ତି କିମ୍ବା ନିଜେ ମଧ୍ୟ ଯଦି ଫର୍ମ ପକାଉଛନ୍ତି, ତାହେଲେ ବହୁତ ଧ୍ୟାନ ଦେଇ ଫଟୋଟିକୁ ଆପଣମାନେ ସ୍କାନ୍ କରି ପଠାଇବେ। ଓକେ, ଆଉ ରହିଲା ଆପଣଙ୍କର କ'ଣ ନା ଯେଉଁ କୋଭିଡ଼ ଇନଷ୍ଟ୍ରକ୍ସନ୍ ରହିଛି, ତ ଯଦି ଆପଣମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ଟୀକା ଫିକା ନେଇନାହାନ୍ତି, ତ ନିଶ୍ଚିତ ରୂପରେ ଟୀକା ନେଇଯାଆନ୍ତୁ, କାହିଁକିନା ସେମାନେ ମାଗି ଦେଇପାରନ୍ତି। ଓକେ, ତ ସବୁକିଛି ଡିଟେଲ୍ସ ଆଶା କରୁଛି ଆପଣଙ୍କୁ ବୁଝେଇ ସାରିଛି, ଆପଣ ଜାଣିସାରିଥିବେ। ତ ନିଶ୍ଚିତ ରୂପରେ ଫର୍ମଟିକୁ ପକାଇବେ ଏବଂ ଆପଣଙ୍କ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you.